କୋଲଷ୍ଟ୍ରମ୍ ଫିଡିଂ ଏବଂ ସୁବର୍ଣ୍ଣ ସମୟର ଗୁରୁତ୍ୱ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ସୁବର୍ଣ୍ଣ ସମୟ ଏବଂ ଏହାର ଗୁରୁତ୍ୱ, ନବଜାତ ଶିଶୁକୁ କୋଲଷ୍ଟ୍ରମ୍ ଖୁଆଇବାର ଉପକାରିତା। ସୁବର୍ଣ୍ଣ ସମୟ କ'ଣ, ଆସନ୍ତୁ ଏହା ବୁଝିବା ଆରମ୍ଭ କରିବା। ନବଜାତ ଶିଶୁର ଜନ୍ମ ପରେ ପ୍ରଥମ ଘଣ୍ଟାକୁ ସୁବର୍ଣ୍ଣ ସମୟ ଭାବେ ବ୍ୟାଖ୍ୟା କରାଯାଇଛି। ଶିଶୁର ବୃଦ୍ଧି ଏବଂ ବିକାଶ ପାଇଁ ଏହି ପ୍ରଥମ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ମାଆର ସ୍ତନ୍ୟପାନ କରାଇବା ଯାତ୍ରା ପାଇଁ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରକ। ଏହି ଅବଧି ମା ଏବଂ ତାର ଶିଶୁ ମଧ୍ୟରେ ବନ୍ଧନକୁ ଦୃଢ଼ କରିବାରେ ସାହାଯ୍ୟ କରେ। ଉଭୟଙ୍କ ମଧ୍ୟରେ ଏକ ନିରବଚ୍ଛିନ୍ନ ଚର୍ମ ସହ ଚର୍ମ ସଂସ୍ପର୍ଶ ଆରମ୍ଭ କରାଯିବା ଉଚିତ। ଚର୍ମ ସହ ଚର୍ମ ସଂସ୍ପର୍ଶ କ'ଣ? ଶୀଘ୍ର ସ୍ତନ୍ୟପାନ କରାଇବା ଆରମ୍ଭ କରିବା ପାଇଁ ଚର୍ମ ସହିତ ଚର୍ମ ସଂସ୍ପର୍ଶ ହେଉଛି ସର୍ବୋତ୍ତମ ଉପାୟ। ଶିଶୁ ନିଜେ ମାତାର ସ୍ତନ ଉପରେ ଗୁରୁଣ୍ଡିବ ଏବଂ ସ୍ତନ୍ୟପାନ କରିବାକୁ ଚେଷ୍ଟା କରିବ। ଏହା ବ୍ରେଷ୍ଟ କ୍ରଲ୍ ଭାବରେ ଜଣାଶୁଣା, ଯାହା ଅନ୍ୟ ଏକ ଟ୍ୟୁଟୋରିଆଲରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି। ତାପରେ ଆସନ୍ତୁ ଦେଖିବା ସ୍ତନ୍ୟପାନର ବିଭିନ୍ନ ପର୍ଯ୍ୟାୟ ଏବଂ ଏହାର ରଚନା। ସ୍ତନ୍ୟପାନ ତିନିଟି ମୁଖ୍ୟ ପର୍ଯ୍ୟାୟ ଦେଇ ଗତି କରେ। ଏହି ପର୍ଯ୍ୟାୟଗୁଡ଼ିକ ହେଉଛି କୋଲଷ୍ଟ୍ରମ୍, ଟ୍ରାଞ୍ଜିସନ୍ କ୍ଷୀର ଏବଂ ମ୍ୟାଚିଓର୍ କ୍ଷୀର। ଶିଶୁର ପରିବର୍ତ୍ତିତ ଏବଂ ବଢ଼ୁଥିବା ଆବଶ୍ୟକତା ପାଇଁ ପ୍ରତ୍ୟେକ ପର୍ଯ୍ୟାୟ ସର୍ବୋତ୍ତମ ଉପଯୁକ୍ତ ଅଟେ। ପ୍ରଥମ ପର୍ଯ୍ୟାୟ କୋଲଷ୍ଟ୍ରମ୍ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। କୋଲଷ୍ଟ୍ରମ୍ ହେଉଛି ଉତ୍ପନ୍ନ ହେଉଥିବା ସର୍ବପ୍ରଥମ ସ୍ତନ୍ୟପାନ। ଏହା ବହଳିଆ, ଅଠାଳିଆ ଏବଂ ଏକତ୍ରିତ କ୍ଷୀର। ଏହାର ରଙ୍ଗ କ୍ରିମି ଧଳାଠାରୁ ଆରମ୍ଭ କରି ହାଲୁକା ହଳଦିଆ କିମ୍ବା ଗାଢ଼ ହଳଦିଆ ପରି ଭିନ୍ନ ରଙ୍ଗର ହୋଇପାରେ। ଏହା ଏତେ ମୂଲ୍ୟବାନ ଯେ ଏହାକୁ ତରଳ ସୁନା ମଧ୍ୟ କୁହାଯାଇଥାଏ। କୋଲୋଷ୍ଟ୍ରମରେ ଥିବା ବିଟା କ୍ୟାରୋଟିନ୍ ଏହାର ହଳଦିଆ ରଙ୍ଗ ପାଇଁ ଦାୟୀ। ଗର୍ଭଧାରଣର 12ରୁ 16 ସପ୍ତାହ ମଧ୍ୟରେ ସ୍ତନ କୋଲଷ୍ଟ୍ରମ୍ ଉତ୍ପାଦନ ଆରମ୍ଭ କରେ। ପ୍ରସବ ପରେ ସ୍ତନରୁ ଏହାର ସ୍ରାବ ଆରମ୍ଭ ହୁଏ। ଏହି ବିଶେଷ କ୍ଷୀର ପ୍ରସବ ପରେ ପ୍ରଥମ 2ରୁ 4 ଦିନ ପର୍ଯ୍ୟନ୍ତ ସ୍ରାବ ହୋଇଥାଏ। ପ୍ରଥମ ଦିନରେ ଏହା ଅଳ୍ପ ପରିମାଣରେ ପ୍ରାୟ 40ରୁ 50 ମିଲିଲିଟର ପର୍ଯ୍ୟନ୍ତ ସ୍ରାବ ହୋଇଥାଏ। ଏହା ପ୍ରାୟ 3 ଟେବୁଲ ଚାମଚ କ୍ଷୀର। 2ରୁ 4 ଦିନ ମଧ୍ୟରେ ଅଧିକ ପରିମାଣରେ କ୍ଷୀର ଉତ୍ପାଦନ ଆରମ୍ଭ ହୁଏ। ତୃତୀୟ ଦିନରେ କ୍ଷୀର ଯୋଗାଣ 300ରୁ 400 ମିଲିଲିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏହା ପ୍ରାୟ 20ରୁ 25 ଟେବୁଲ ଚାମଚ କ୍ଷୀର। ଯଦିଓ କୋଲଷ୍ଟ୍ରମ୍ ଅଳ୍ପ ପରିମାଣରେ ସ୍ରାବ ହୋଇଥାଏ, ଏହା ଅତ୍ୟନ୍ତ ପୁଷ୍ଟିକର। ଏହା ହଜମ କରିବା ସହଜ ଅଟେ, ଯାହା ଶିଶୁ ପାଇଁ ପ୍ରଥମ ଖାଦ୍ୟ ତିଆରି କରିଥାଏ। ଏଥିରେ ପ୍ରୋଟିନ୍ ଅଧିକ ଏବଂ କାର୍ବୋହାଇଡ୍ରେଟ୍ କମ୍ ଥାଏ। ଏହା ଭଲ ଫ୍ୟାଟ୍ସରେ ମଧ୍ୟ ଭରପୁର ଅଟେ। ନବଜାତ ଶିଶୁର ଅଭିବୃଦ୍ଧି ପାଇଁ ଏହି ଭଲ ଫ୍ୟାଟ୍ସଗୁଡ଼ିକ ଜରୁରୀ ଅଟେ। ଏହା ମଧ୍ୟ ଶିଶୁର ମସ୍ତିଷ୍କ ଏବଂ ଆଖିର ସଠିକ୍ ବିକାଶ ପାଇଁ ଆବଶ୍ୟକ ହୋଇଥାଏ। ସଂକ୍ରମଣ ସହ ଲଢ଼ିବା ଉପାଦାନଗୁଡ଼ିକ ମଧ୍ୟ କୋଲୋଷ୍ଟ୍ରମରେ ପ୍ରଚୁର ପରିମାଣରେ ଉପସ୍ଥିତ। ଉଦାହରଣ ସ୍ୱରୂପ, ଆଣ୍ଟିବଡିଜ୍, ଲାକ୍ଟୋଫେରିନ୍ସ, ଲାକ୍ଟାଡେରିନ୍ ଏବଂ ଲିକୋସାଇଟ୍ସ। ଅଭିବୃଦ୍ଧି ଏବଂ ପ୍ରତିରକ୍ଷା କାରକଗୁଡ଼ିକ ମଧ୍ୟ ସେଥିରେ ଅଛି। ଏହା ବ୍ୟତୀତ ଏଥିରେ ଅଧିକ ପରିମାଣର ଭିଟାମିନ୍ ଏ, ଇ, ବି 12 ଏବଂ କେ ଥାଏ। କୋଲୋଷ୍ଟ୍ରମରେ ବହୁ ସଂଖ୍ୟକ ଧଳା ରକ୍ତ କଣିକା ମଧ୍ୟ ଉପସ୍ଥିତ। ଏହା ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରି ରୋଗ ସୃଷ୍ଟି କରୁଥିବା ଏଜେଣ୍ଟମାନଙ୍କ ସହ ଲଢ଼ିଥାଏ। ଏଥିରେ ଉପାଦାନ ଅଛି ଯାହା ଜୀବାଣୁ ସହିତ ଲଢ଼ିବାରେ ସାହାଯ୍ୟ କରେ। ନବଜାତ ଶିଶୁକୁ କୋଲଷ୍ଟ୍ରମ୍ ଅପାର ଲାଭ ପ୍ରଦାନ କରେ। ଚାଲନ୍ତୁ ପ୍ରତ୍ୟେକ ଲାଭକୁ ଗୋଟିଏ ପରେ ଗୋଟିଏ ଦେଖିବା। କୋଲଷ୍ଟ୍ରମ୍ ହେଉଛି ଶିଶୁ ପାଇଁ ପ୍ରାକୃତିକ ପ୍ରଥମ ଟୀକାକରଣ। ଜନ୍ମ ପରେ ତୁରନ୍ତ ନବଜାତ ଶିଶୁ ନିଜର ଆଣ୍ଟିବଡିଜ୍ ଉତ୍ପାଦନ କରିବାରେ ଅସମର୍ଥ ଥାଏ। କୋଲଷ୍ଟ୍ରମ୍ ଖାଇବାକୁ ଦେବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବିଶେଷ ଭାବରେ ଆଣ୍ଟିବଡିଜ୍‌ରେ ଭରପୁର ଅଟେ। ଉଦାହରଣ ସ୍ୱରୂପ, ଇମ୍ୟୁନୋଗ୍ଲୋବୁଲିନ୍ ଏ, ଏମ୍ ଏବଂ ଜି। ଏଥିମଧ୍ୟରୁ ଇମ୍ୟୁନୋଗ୍ଲୋବୁଲିନ୍ ଏ ଯାହା IgA ଭାବରେ ଜଣାଶୁଣା, ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଗୁଡ଼ିକ ଶିଶୁର ଅଙ୍ଗଗୁଡ଼ିକୁ ଆବରଣ ଦିଏ, ଯେଉଁଥିରେ ସଂକ୍ରମଣର ବିପଦ ଥାଏ। ଉଦାହରଣ ସ୍ୱରୂପ, ଗଳା, ଫୁସଫୁସ ଏବଂ ଅନ୍ତନଳୀରେ ଆବରଣ। IgA ଜୀବାଣୁଗୁଡ଼ିକୁ ବାନ୍ଧିଥାଏ ଏବଂ ନିଷ୍ପ୍ରଭାବିତ କରିଥାଏ। ଏହା ଶିଶୁର ରକ୍ତରେ ଜୀବାଣୁ ପ୍ରବେଶ କରିବାକୁ ପ୍ରତିରୋଧ କରେ। ଶିଶୁର ପ୍ରତିରକ୍ଷା ପ୍ରଣାଳୀକୁ ନିୟନ୍ତ୍ରଣ କରିବାରେ କୋଲଷ୍ଟ୍ରମ୍ ସାହାଯ୍ୟ କରେ। ଏହା ସେମାନଙ୍କ ଶରୀରରେ ଟି ହେଲ୍ପର ସେଲ୍ସ ସ୍ତରକୁ ସନ୍ତୁଳିତ କରେ। ଟି ହେଲ୍ପର ସେଲ୍ସରେ ଏକ ଅସନ୍ତୁଳନ ଆଲର୍ଜି ଏବଂ ଅଟୋଇମ୍ୟୁନ୍ ରୋଗଗୁଡ଼ିକ ସୃଷ୍ଟି କରିପାରେ। ଅଟୋଇମ୍ୟୁନ୍ ରୋଗରେ ପ୍ରତିରକ୍ଷା ପ୍ରଣାଳୀ ଶରୀରର ସୁସ୍ଥ କୋଷ ଉପରେ ଆକ୍ରମଣ କରେ। 70%ରୁ ଅଧିକ ଆମର ରୋଗ ପ୍ରତିରୋଧକ ଶକ୍ତି ଅନ୍ତଃନଳୀରେ ଅଛି। ଶିଶୁର ଅନ୍ତଃନଳୀ ସ୍ୱାସ୍ଥ୍ୟରେ କୋଲୋଷ୍ଟ୍ରମର ଏକ ବଡ଼ ଭୂମିକା ରହିଛି। ଏହା ଶିଶୁର ଅନ୍ତଃନଳୀ ପରିବେଶକୁ ବିବିଧ କରିବାରେ ସାହାଯ୍ୟ କରେ। ଏହା ଜୀବନର ପରବର୍ତ୍ତୀ ସମୟରେ ଆଲର୍ଜି ଏବଂ ଶ୍ୱାସ ରୋକିବାରେ ସାହାଯ୍ୟ କରେ। ଏହା ଅନ୍ତଃନଳୀରେ ପ୍ରଦାହ ହେବାର ଆଶଙ୍କା ହ୍ରାସ କରେ। ଚାପ ଏବଂ ଉଦାସୀନତାର ଆଶଙ୍କା ମଧ୍ୟ କମିଯାଏ। ଆସନ୍ତୁ ବୁଝିବା ଶିଶୁର ଅନ୍ତଃନଳୀ ପାଇଁ କୋଲଷ୍ଟ୍ରମ୍ କିପରି ଲାଭଦାୟକ ଅଟେ। ଏକ ନବଜାତ ଶିଶୁ ଏକ ଲିକି ଗଟ୍ ସହିତ ଜନ୍ମ ହୁଏ। ଅନ୍ତଃନଳୀ ଭିତର ଆବରଣର କୋଷଗୁଡ଼ିକ ମଧ୍ୟରେ ଫାଙ୍କ ଅଛି। ଏହି ଫାଙ୍କ ମାଧ୍ୟମରେ ଭୂତାଣୁ, ଜୀବାଣୁ ଏବଂ ଆଲର୍ଜେନ୍ସ ଶିଶୁର ଶରୀରରେ ପ୍ରବେଶ କରିପାରନ୍ତି। କୋଲଷ୍ଟ୍ରମ୍ ଏହି ଫାଙ୍କଗୁଡ଼ିକୁ ବନ୍ଦ କରେ, ଯାହାଦ୍ୱାରା କୌଣସି କ୍ଷତିକାରକ ପାଥୋଜେନ୍ସ ପଶିପାରିବ ନାହିଁ। ଅନ୍ତଃନଳୀ କୋଷଗୁଡ଼ିକର ଆବରଣରେ ବ୍ରଶ ପରି ସୀମା ଅଛି। ଏହାକୁ ମାଇକ୍ରୋଭିଲି କୁହାଯାଏ। କୋଲଷ୍ଟ୍ରମ୍ ଏହି ମାଇକ୍ରୋଭିଲିର ବିକାଶ ଏବଂ ବିସ୍ତାରକୁ ପ୍ରୋତ୍ସାହିତ କରେ। ଏହା ପୁଷ୍ଟିକରର ଅବଶୋଷଣ ବୃଦ୍ଧି କରିବାରେ ସାହାଯ୍ୟ କରେ। କୋଲଷ୍ଟ୍ରମ୍ ଅନ୍ତଃନଳୀ କୋଷରୁ ମ୍ୟୁସିନ୍ ନିଷ୍କାସନ ବଢ଼ାଇଥାଏ। ମ୍ୟୁସିନ୍ ଅନ୍ତଃନଳୀ କାନ୍ଥର ଆବରଣ ଉପରେ ଏକ ସ୍ତର ସୃଷ୍ଟି କରେ। ଏହା କୌଣସି ଖରାପ ଜୀବାଣୁ ପ୍ରବେଶକୁ ପ୍ରତିରୋଧ କରେ। କୋଲୋଷ୍ଟ୍ରମରେ ହ୍ୟୁମାନ୍ ମିଲ୍କ ଅଲିଗୋସାକାରାଇଡ୍ସ ମଧ୍ୟ ରହିଥାଏ, ଯାହାକି HMO ଭାବେ ଜଣାଶୁଣା। ସେମାନେ ପ୍ରିବାୟୋଟିକ୍ସ ଭାବେ କାର୍ଯ୍ୟ କରନ୍ତି। ଏହାର ଅର୍ଥ ହେଉଛି ଯେ ସେମାନେ ଶିଶୁର ଅନ୍ତଃନଳୀରେ ଭଲ ବ୍ୟାକ୍ଟେରିଆର ବୃଦ୍ଧିକୁ ପ୍ରୋତ୍ସାହିତ କରନ୍ତି। ସେମାନେ ପାଥୋଜେନ୍ସକୁ ଅନ୍ତଃନଳୀ କୋଷ ସହିତ ସଂଲଗ୍ନ କରିବାକୁ ଅବରୋଧ କରନ୍ତି। ଶିଶୁର ମସ୍ତିଷ୍କର ବିକାଶ ପାଇଁ ମଧ୍ୟ ସେଗୁଡ଼ିକ ଲାଭଦାୟକ। ଶିଶୁକୁ କୋଲଷ୍ଟ୍ରମ୍ ଖୁଆଇବା ଦ୍ୱାରା ପାକସ୍ଥଳୀ ହଜମ ପାଇଁ ପ୍ରସ୍ତୁତ ହୁଏ। ଶିଶୁକୁ ମେକୋନିୟମ୍ ପାସ୍ କରିବାରେ ସାହାଯ୍ୟ କରିବା ପାଇଁ ଏହା ଏକ ଔଷଧ ଭାବରେ କାମ କରେ। ମେକୋନିୟମ୍ ହେଉଛି ଶିଶୁର ପ୍ରଥମ ଗାଢ଼ କଳା କିମ୍ବା ଗାଢ଼ ସବୁଜ ମଳ। ମାତୃଗର୍ଭରେ ଥିବା ସମୟରେ ଏହା ତା'ର ଅନ୍ତଃନଳୀରେ ଗଠିତ ହୋଇଥାଏ। ଏହି ମେକୋନିୟମ୍ ଶୀଘ୍ର ପାସ୍ କରିବା ମଧ୍ୟ ଜଣ୍ଡିସକୁ ରୋକିବାରେ ସାହାଯ୍ୟ କରିବ। ମେକୋନିୟମରେ ବିଲିରୁବିନ୍ ଥାଏ। କୋଲୋଷ୍ଟ୍ରମର ଔଷଧୀୟ ଗୁଣ ଶିଶୁର ବିଲିରୁବିନକୁ ବାହାର କରିବାରେ ସାହାଯ୍ୟ କରିବ। ଯଦି ଶିଶୁକୁ ଭଲ ଭାବେ ଖାଇବାକୁ ଦିଆଯିବ ନାହିଁ, ତେବେ ବିଲିରୁବିନ୍ ଅନ୍ତନଳୀରୁ ପୁନର୍ବାର ଅବଶୋଷିତ ହୋଇଥାଏ। ଏହା ପରେ ତା'ର ଶରୀରରେ ଗଢ଼ି ଉଠିଥାଏ, ଫଳରେ ଜଣ୍ଡିସ୍ ହୋଇଥାଏ। କୋଲୋଷ୍ଟ୍ରମର ଅନ୍ୟ ଏକ ଗୁଣ ହେଉଛି ଏଥିରେ ବହୁ ସଂଖ୍ୟକ ବୃଦ୍ଧିକାରକ ଅଛି, ଯେପରିକି ଇନ୍ସୁଲିନ୍ ଗ୍ରୋଥ୍ ଫ୍ୟାକ୍ଟର 1 ଏବଂ ଇନ୍ସୁଲିନ୍ ଗ୍ରୋଥ୍ ଫ୍ୟାକ୍ଟର 2 ପରି। ସେଗୁଡ଼ିକ ଟିସୁ ବିକାଶ, ମରାମତି ଏବଂ ବୃଦ୍ଧି ପାଇଁ ଆବଶ୍ୟକ। ଅନ୍ୟ ଏକ ଅଭିବୃଦ୍ଧି କାରକ ଯାହା କୋଲୋଷ୍ଟ୍ରମରେ ଅଧିକ, ତାହା ହେଉଛି VEGF। ଏହାକୁ ଭାସ୍କୁଲାର ଏଣ୍ଡୋଥେଲିଆଲ ଗ୍ରୋଥ୍ ଫ୍ୟାକ୍ଟର କୁହାଯାଏ। ଏହା ନୂତନ ରକ୍ତବାହିକାର ବୃଦ୍ଧିକୁ ପ୍ରୋତ୍ସାହିତ କରେ। କୋଲୋଷ୍ଟ୍ରମ୍ ମଧ୍ୟ ଏପିଡର୍ମାଲ ଗ୍ରୋଥର ଏକ ପ୍ରମୁଖ ଉତ୍ସ। ଶିଶୁର ଅନ୍ତଃନଳୀରେ ସାଧାରଣ ବିକାଶ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଘାତ ହେଲେ ଅନ୍ତଃନଳୀରେ ଥିବା ଆବରଣ ମରାମତି ପାଇଁ ମଧ୍ୟ ଏହା ଜରୁରୀ। ଏହିପରି ଏହା ନବଜାତ ଶିଶୁମାନଙ୍କୁ ଅନ୍ତଃନଳୀ ରୋଗରୁ ସୁରକ୍ଷା ଯୋଗାଇଥାଏ। ଉଦାହରଣ ସ୍ୱରୂପ, ନେକ୍ରୋଟାଇଜିଂ ଏଣ୍ଟେରୋକୋଲାଇଟିସ୍, ଯାହା NEC ଭାବରେ ଜଣାଶୁଣା। ଅନ୍ତଃନଳୀ ପ୍ରଦାହ ହେତୁ ଏହା ଏକ ଅବସ୍ଥା ଅଟେ। କୋଲଷ୍ଟ୍ରମ୍ ଖୁଆଇବା ମଧ୍ୟ ଶିଶୁର ରକ୍ତରେ ଶର୍କରା ସ୍ତରକୁ ରୋକିବାରେ ସାହାଯ୍ୟ କରେ। ଅତଏବ କୋଲଷ୍ଟ୍ରମ୍ ଖୁଆଇବା ଶିଶୁ ପାଇଁ ଲାଭଦାୟକ ଅଟେ। କୋଲଷ୍ଟ୍ରମ୍ ଫିଡିଂ ବିଷୟରେ କିଛି ପୁରାଣ ଅଛି। ପ୍ରଥମ ପୌରାଣିକ କଥା ହେଉଛି କୋଲଷ୍ଟ୍ରମ୍ ପରିତ୍ୟାଗ କରାଯିବା ଉଚିତ କାରଣ ଏହା ବାସି ଅଟେ। ଏହା ସଠିକ୍ ନୁହେଁ। କୋଲଷ୍ଟ୍ରମ୍ ବାସି ନୁହେଁ କି ଏହା ଶିଶୁ ପାଇଁ କ୍ଷତିକାରକ ନୁହେଁ। ଅପରପକ୍ଷେ ନବଜାତ ଶିଶୁ ପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ। ସ୍ତନ୍ୟପାନ କରାଇବାରେ ବିଳମ୍ବ ହୋଇଥିଲେ ମଧ୍ୟ ଏହାକୁ ପରିତ୍ୟାଗ କରାଯିବା ଉଚିତ ନୁହେଁ। ଶିଶୁକୁ ସ୍ତନ୍ୟପାନ କରାଇବାରେ ଯେକୌଣସି ବିଳମ୍ବ କୋଲଷ୍ଟ୍ରମ୍ ଉତ୍ପାଦନରେ ବିଳମ୍ବ ଘଟାଇବ। ଉଦାହରଣ ସ୍ୱରୂପ, ସ୍ତନ ସହିତ ଶିଶୁର ଖରାପ ସଂଲଗ୍ନ ହେତୁ ବିଳମ୍ବ। ଏହି କ୍ଷେତ୍ରରେ ମାତା ନିଜର କୋଲଷ୍ଟ୍ରମ୍ ବାହାର କରିପାରିବେ ଏବଂ ଏହାକୁ ଶିଶୁକୁ ଖାଇବାକୁ ଦେଇପାରିବେ। ପ୍ରେସ୍, କମ୍ପ୍ରେସ୍ ଏବଂ ରିଲିଜ୍ କୌଶଳ ବ୍ୟବହାର କରି ସେ ବାହାର କରିପାରିବେ। ଏହା ଶିଶୁକୁ ପ୍ରିଲାକ୍ଟିଆଲ ଫିଡ୍ସର ଅନାବଶ୍ୟକ ଖାଦ୍ୟକୁ ରୋକିବ। ସ୍ତନ୍ୟପାନ ଆରମ୍ଭ ହେବା ପୂର୍ବରୁ ନବଜାତ ଶିଶୁମାନଙ୍କୁ ଦିଆଯାଇଥିବା ଖାଦ୍ୟକୁ ପ୍ରିଲାକ୍ଟିଆଲ ଫିଡ୍ସ କୁହାଯାଏ। ଉଦାହରଣ ସ୍ୱରୂପ, ମହୁ, ପାଣି, ଗୁଡ଼, ହର୍ବାଲ ପେଷ୍ଟ, ପଶୁ କ୍ଷୀର, ଗୁଣ୍ଡ କ୍ଷୀର। ଏହି ଖାଦ୍ୟ ଶିଶୁକୁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱରୁ ବଞ୍ଚିତ କରେ। ଏହା ମଧ୍ୟ ନବଜାତ ଶିଶୁମାନଙ୍କ ମଧ୍ୟରେ ସଂକ୍ରମଣର ଆଶଙ୍କା ବଢ଼ାଇଥାଏ। ଦ୍ୱିତୀୟ ପୁରାଣ ହେଉଛି କୋଲଷ୍ଟ୍ରମ୍ ପରିମାଣ କମ୍ ଏବଂ ପର୍ଯ୍ୟାପ୍ତ ନୁହେଁ। କିଛି ଲୋକ ବିଶ୍ୱାସ କରିପାରନ୍ତି ଯେ ଏହା ଶିଶୁ ପାଇଁ ଯଥେଷ୍ଟ ନୁହେଁ। ଅନେକ ମହିଳା ବ୍ୟାଖ୍ୟା କରନ୍ତି ଯେ ସେମାନଙ୍କର ମା କ୍ଷୀର ଉତ୍ପାଦନ ପର୍ଯ୍ୟାପ୍ତ ନୁହେଁ। ଏହା ସଠିକ୍ ନୁହେଁ। ମା କ୍ଷୀର ଉତ୍ପାଦନ ସାଧାରଣତଃ ଶିଶୁର ଆବଶ୍ୟକତା ଅନୁଯାୟୀ ହୋଇଥାଏ। ଜନ୍ମ ପରେ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ଶିଶୁମାନେ ବହୁତ କମ୍ ପରିମାଣର କ୍ଷୀର ଆବଶ୍ୟକ କରନ୍ତି। ସେମାନଙ୍କର ପେଟ ପ୍ରଥମ ଦିନରେ ପ୍ରାୟ 20 ମିଲିଲିଟର ଧରିପାରେ। ତେଣୁ ମାତା ବାରମ୍ବାର ଖାଇବାକୁ ଦେବା ଉଚିତ। ପ୍ରଥମ କିଛି ଦିନ ପାଇଁ ଶିଶୁକୁ ପ୍ରାୟ 10ରୁ 12 ଥର ସ୍ତନ୍ୟପାନ କରାଇବା ଉଚିତ। ଧୀରେ ଧୀରେ କିଛି ଦିନ ପରେ କ୍ଷୀର ଉତ୍ପାଦନ ବୃଦ୍ଧି ପାଇବ। ପଞ୍ଚମ ଦିନରେ ମା'ର ସ୍ତନ ଟ୍ରାଞ୍ଜିସନାଲ କ୍ଷୀର ଉତ୍ପାଦନ ଆରମ୍ଭ କରେ। ସ୍ତନ୍ୟପାନର ଏହା ଦ୍ୱିତୀୟ ପର୍ଯ୍ୟାୟ, ଯାହା ନୀଳ ଧଳା ରଙ୍ଗର ଅଟେ। ପ୍ରସବର 2 ସପ୍ତାହ ପର୍ଯ୍ୟନ୍ତ ଏହା ଉତ୍ପାଦିତ ହୁଏ। ଏଥିରେ ଉଭୟ କୋଲଷ୍ଟ୍ରମ୍ ଏବଂ ନିୟମିତ କ୍ଷୀରର ମିଶ୍ରଣ ଥାଏ। 2 ସପ୍ତାହ ପରେ ସ୍ତନ ମ୍ୟାଚିଓର୍ କ୍ଷୀର ଉତ୍ପାଦନ ଆରମ୍ଭ କରେ। କୋଲଷ୍ଟ୍ରମ୍ ଏବଂ ଟ୍ରାଞ୍ଜିସନ୍ କ୍ଷୀର ତୁଳନାରେ ଏହା ଅଧିକ ଜଳୀୟ ଅଟେ। ଯଦିଓ ଏହା କମ୍ ଏକାଗ୍ର, ତଥାପି ଏହା ଶିଶୁ ପାଇଁ ପ୍ରକୃତିର ଉପଯୁକ୍ତ ଖାଦ୍ୟ। ମନେ ରଖନ୍ତୁ ଯେ 6 ମାସ ପର୍ଯ୍ୟନ୍ତ କେବଳ ମାତ୍ର ସ୍ତନ୍ୟପାନ କରାଯିବା ଉଚିତ। ଯେତେବେଳେ ଶିଶୁ 6 ମାସ ସମାପ୍ତ କରେ, ପରିପୂରକ ଖାଦ୍ୟ ଆରମ୍ଭ ହେବା ଉଚିତ। ସ୍ତନ୍ୟପାନ ସହିତ ଏହା ଦିଆଯିବା ଉଚିତ। ସ୍ତନ୍ୟପାନ 2 ବର୍ଷ କିମ୍ବା ତା'ଠାରୁ ଅଧିକ ପର୍ଯ୍ୟନ୍ତ ଜାରି ରଖିବା ଉଚିତ। ଉଭୟ ମା ଏବଂ ଶିଶୁ ପାଇଁ ଏହାର ଲାଭ ସାରା ଜୀବନ ରହିଥାଏ। ଏଠାରେ ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।